ଆସନ୍ତା 26 ତାରିଖରୁ ବିଧାନସଭା ଚାଲିବାକୁ ଯାଉଛି। ମାନ୍ୟବର ବାଚସ୍ପତି ମହୋଦୟ କାଲି ଡାକିଛନ୍ତି, ସର୍ବଦଳୀୟ ମିଟିଂ ଡାକିଛନ୍ତି। କ'ଣ ଏଜେଣ୍ଡା ରଖିବେ ଆମକୁ ତ ଜଣା ନାହିଁ। କାଲି ସର୍ବଦଳୀୟ ମିଟିଂରେ ବୈଠକରେ ଯାହା ନିଷ୍ପତ୍ତି ହେବ। ଏବଂ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେହେତୁ ସାଧାରଣ ଲୋକଙ୍କର ଆଦେଶ ପାଇକି ଏକ ବୃହତ ବିରୋଧୀ ଦଳ ହିସାବରେ ବିଧାନସଭାରେ ବସିଛୁ, ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, କୃଷକମାନଙ୍କର ସ୍ୱାର୍ଥ, ଶ୍ରମିକମାନଙ୍କର ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯାହା ଯାହା ଆବଶ୍ୟକ ସେ କଥା ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଏବଂ ବିଜେପି ସରକାର ଏଇ 5 ମାସ ଭିତରେ ଯେତେ ପ୍ରକାର ଦୋଷ ତ୍ରୁଟି କରିଛନ୍ତି ଏବଂ ଯାହା ସାଧାରଣ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଛନ୍ତି, ସେ କଥାକୁ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବୁ।
କ'ଣ କ'ଣ ପ୍ରମୁଖ ମୁଦ୍ଦା ରହିବ?
ପ୍ରମୁଖ ମୁଦ୍ଦା ତ ଆଇନ ଶୃଙ୍ଖଳା କଥା ଆପଣ ଦେଖିଲେ, ନାରୀ ନିର୍ଯାତନା କଥା ଦେଖିଲେ, ଆପଣ ଦରଦାମ ବୃଦ୍ଧି କଥା ଦେଖୁଛନ୍ତି, ଧାନ କିଣା କଥା ଦେଖୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଅଛି। ଏଇଭଳି ହିସାବ କଲେ ପ୍ରାୟ 50ଟା ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀ ଦଳ ଶାସକ ଦଳକୁ ନିଶ୍ଚିତ ଭାବରେ ଘେରିବ।
ବିଜେଡ଼ିର ବିଧାୟକ ବୈଠକ
ଆମର 5ଟାରେ ହେବ, 25 ତାରିଖ 5ଟା ବେଳକୁ ହେବ, ଶଙ୍ଖ ଭବନରେ ହେବ।
ଆଉ ଗୋଟେ ମ୍ୟାଡ଼ାମ, ଆଉ ଗୋଟେ
ବିରୋଧୀ ଦଳ ନେତା ତ ଉପସ୍ଥିତ ରହୁଛନ୍ତି ସବୁ ଜାଗାରେ। ବିରୋଧୀ ଦଳର ନେତା ଉପସ୍ଥିତ ରହିବେ। ବିରୋଧୀ ଦଳର ନେତା ଉପସ୍ଥିତ ଯେତେବେଳେ ନ ରହିବେ, ଆଉ ଯେଉଁମାନେ ବିରୋଧୀ ଦଳର ଏମ୍ଏଲ୍ ଥିଲେ ସମସ୍ତ ପ୍ରସଙ୍ଗକୁ ଉପସ୍ଥାପନ କରିବେ।
ମ୍ୟାଡ଼ାମ, ଆଉ ଗୋଟେ ଯେଉଁ ବର୍ତ୍ତମାନ ଆଜି ରାଉରକେଲାରେ ସୁଭଦ୍ରା ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ହେଉଛି, ପ୍ରଥମ କିସ୍ତିର ପ୍ରଚାର ପ୍ରସାର ସଭା କରାଯାଉ, କେମିତି ଦେଖୁଛନ୍ତି? ଅନେକ ମହିଳା ତ ପାଉନାହାନ୍ତି, ଅଭିଯୋଗ ହେଉଛି।
ମହିଳାମାନଙ୍କୁ ଯେଉଁଭଳି ଭାବରେ କହିଥିଲେ ଆମେ 50,000 ଲେଖା ଦେବୁ ଏକାଥରକେ, ଭୋଟ ସମୟରେ ବୁଲି ବୁଲିକି ବିଭିନ୍ନ ଫର୍ମ ଫିଲ୍ଅପ୍ କରାଉଥିଲେ, ତା ଆଜି ପାଣିର ଗାର ହେଇଛି। ସରକାରଙ୍କ କଥା ଆଜି ପାଣିର ଗାର ହେଇଛି। ମହିଳାମାନେ ଜାଣିଗଲେଣି ଏମାନେ ଅସତ୍ୟ କଥା କହିକି, ଭୁଲ କଥା କହି, ମିଛ କଥା କହି ଭୂତେଇକି ଭୋଟ ନେଇଛନ୍ତି। ତେଣୁ ମହିଳାମାନେ ଜାଣିଗଲେଣି। ମହିଳାମାନଙ୍କୁ ଯେଉଁ ପୁଞ୍ଜିପତି କରାଇବା ଏବଂ ଉଦ୍ୟୋଗପତି କରାଇବାର ଉଦ୍ଦେଶ୍ୟ ରଖିଥିଲେ, କହୁଥିଲେ ସରକାର, କହୁଥିଲେ 5000 ଟଙ୍କାରେ କେତେ ଉଦ୍ୟୋଗ ହେବ, କେଉଁ ଉଦ୍ୟୋଗ ହେବ, ସେ କଥା ମହିଳାମାନେ ଜାଣିଗଲେଣି। ମହିଳାମାନେ ଏବେ ବୁଝୁଛନ୍ତି ନବୀନ ପଟ୍ଟନାୟକ ସରକାର କ'ଣ କରୁଥିଲେ, ବର୍ତ୍ତମାନର ସରକାର କ'ଣ କରୁଛନ୍ତି।
ଝାଡ଼ଖଣ୍ଡରେ ପ୍ରତିଫଳନ ଦେଖିବାକୁ ମିଳିଲା କି ଓଡ଼ିଶାର ରେଜଲ୍ଟ?
ତାର ପ୍ରତିଫଳନ ଓଡ଼ିଶାର ରେଜଲ୍ଟ ଝାଡ଼ଖଣ୍ଡରେ କିଛି ଦେଖିବାର ନାହିଁ। ଓଡ଼ିଶା କଥା ଓଡ଼ିଶା, ଝାଡ଼ଖଣ୍ଡ କଥା ଝାଡ଼ଖଣ୍ଡ।
ନାଇଁ, ଯେଉଁ ମହିଳାମାନଙ୍କୁ
ନା, ମହିଳାମାନଙ୍କ କଥା ଆମେ ସେ କଥା ଜାଣିନୁ। ଝାଡ଼ଖଣ୍ଡ ରାଜନୀତି ବିଷୟରେ ଆମେ ଭଲ ଭାବରେ ଜାଣିନୁ। ଆମେ ସେ କଥା କହିବୁନି ଯେ ଓଡ଼ିଶାର ପ୍ରତିଫଳନ ସେଠି ହେଲା ବୋଲି।